ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆର୍ଥିକ ସ୍ୱାଧୀନତା ହାସଲ କରିବା ପାଇଁ କ'ଣ ସବୁ ପଦକ୍ଷେପ ରହିଛି। ଆର୍ଥିକ ସ୍ୱାଧୀନତା ଏକ ରାଜ୍ୟକୁ ବୁଝାଏ, ଯେଉଁଠାରେ ଆୟକର ପାଇଁ ପାରମ୍ପରିକ ନିଯୁକ୍ତି ଉପରେ ନିର୍ଭରଶୀଳ ନ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନଙ୍କ ମନୋନୀତ ଜୀବନଶୈଳୀକୁ ବଜାୟ ରଖିବା ପାଇଁ ଜଣେ ବ୍ୟକ୍ତି କିମ୍ବା ଘରର ପର୍ଯ୍ୟାପ୍ତ ଆର୍ଥିକ ସମ୍ବଳ ଥାଏ। ଆର୍ଥିକ ସ୍ୱାଧୀନତା ହାସଲ କରିବା ସାଧାରଣତଃ ସମ୍ପତ୍ତି ଏବଂ ବିନିଯୋଗ ସଂଗ୍ରହକୁ ଅନ୍ତର୍ଭୁକ୍ତ କରେ, ଯାହା ଜୀବିକା ଖର୍ଚ୍ଚ ବହନ କରିବା ପାଇଁ ପର୍ଯ୍ୟାପ୍ତ ପାସ୍ ଆୟ ବା ସାଇଡ୍ ଇନକମ୍ ସୃଷ୍ଟି କରେ। ଆର୍ଥିକ ସ୍ୱାଧୀନତା ହାସଲ କରିବା ପାଇଁ ଏଠାରେ କେତେକ ପଦକ୍ଷେପ ଗୁଡ଼ିକ ରହିଛି। ଚାଲନ୍ତୁ, ସେଗୁଡ଼ିକ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଆୟ ବୃଦ୍ଧି, କ୍ୟାରିୟର ଉନ୍ନତି। ପାଶ୍ଚ ହୋଟେଲ କିମ୍ବା ଉଦ୍ୟୋଗ ମାଧ୍ୟମରେ ଆପଣଙ୍କର ଆୟ ବୃଦ୍ଧି ଉପରେ ଧ୍ୟାନ ଦିଅନ୍ତୁ। ଏହା ଅର୍ଥ ନିବେଶ ପାଇଁ ଅଧିକ ସଞ୍ଚୟ ସୃଷ୍ଟି କରେ। ପଏଣ୍ଟ ନମ୍ବର 2, ଖର୍ଚ୍ଚ ପରିଚାଳନା କରନ୍ତୁ। ଆପଣଙ୍କ ଆୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସଞ୍ଚୟ କରିବାକୁ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ ଏବଂ ହ୍ରାସ କରନ୍ତୁ। ବଜେଟ୍ ଏବଂ ଟ୍ରାକିଂ ଖର୍ଚ୍ଚ ଏଠାରେ ଗୁରୁତ୍ୱପୂର୍ଣ୍ଣ। ଖର୍ଚ୍ଚ ଠିକ୍ ଭାବେ ପରିଚାଳନା କରିବା ଦ୍ୱାରା କେଉଁ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଉଛି, ତାହା ଜାଣିପାରିବା। ପଏଣ୍ଟ ନମ୍ବର 3, ସଞ୍ଚୟ ଏବଂ ନିବେଶ। ଯତ୍ନର ସହିତ ସଞ୍ଚୟ କରନ୍ତୁ ଏବଂ ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତୁ। ଷ୍ଟକ୍, ବଣ୍ଡ, ରିଅଲ ଇଷ୍ଟେଟ୍ ଏବଂ ବ୍ୟବସାୟ ମାଲିକାନା ପରି ସମ୍ପତ୍ତିକୁ ବିଚାର କରନ୍ତୁ, ଯାହା ସମୟ ସହିତ ପାସ୍ ଆୟ ବା ସାଇଡ୍ ଇନକମ୍ ସୃଷ୍ଟି କରିବ। ପଏଣ୍ଟ ନମ୍ବର 4, ପାସିଭ୍ ଇନକମ୍ ଷ୍ଟ୍ରିମ୍ ନିର୍ମାଣ କରନ୍ତୁ। ଆୟ ଉତ୍ପାଦନକାରୀ ସମ୍ପତ୍ତିରେ ନିବେଶ କରନ୍ତୁ, ଯେପରିକି ଡିଭିଡେଣ୍ଡ ପେମେଣ୍ଟ, ଷ୍ଟକ୍, ଭଡ଼ା ସମ୍ପତ୍ତି କିମ୍ବା ବ୍ୟବସାୟ। ନିଷ୍କ୍ରିୟ ଆୟ ସକ୍ରିୟ କାର୍ଯ୍ୟ ବିନା ଜୀବିକା ଖର୍ଚ୍ଚ ବହନ କରିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 5, ଋଣ କମ୍ କରନ୍ତୁ। ଉଚ୍ଚ ସୁଧ ଋଣକୁ କମ୍ କରନ୍ତୁ ଏବଂ ଦୂର କରନ୍ତୁ, କାରଣ ଏହା ଧନ ନିର୍ମାଣ ଉଦ୍ୟମକୁ ନଷ୍ଟ କରିପାରେ। ଆପଣଙ୍କର ଆୟର କିଛି ଅଂଶ ଋଣକୁ କମ୍ କରିବାରେ ବ୍ୟବହାର କରନ୍ତୁ। ପଏଣ୍ଟ ନମ୍ବର 6, ଦୀର୍ଘକାଳୀନ ଯୋଜନା। ଏକ ସ୍ୱଚ୍ଛ ଆର୍ଥିକ ଯୋଜନା ରଖନ୍ତୁ, ଯେଉଁଥିରେ ଅବସର ସଞ୍ଚୟ, ସ୍ୱାସ୍ଥ୍ୟ ସେବା ଯୋଜନା ଏବଂ ଅପ୍ରତ୍ୟାଶିତ ଖର୍ଚ୍ଚ ପାଇଁ କଣ୍ଟିଜେନ୍ସି ଅନ୍ତର୍ଭୁକ୍ତ କରେ। ପଏଣ୍ଟ ନମ୍ବର 7, ଆର୍ଥିକ ଶିକ୍ଷା। ବ୍ୟକ୍ତିଗତ ଅର୍ଥ, ନିବେଶ ଏବଂ ଧନ ପରିଚାଳନା କୌଶଳ ବିଷୟରେ ନିଜକୁ ନିରନ୍ତର ଶିକ୍ଷା ଦିଅନ୍ତୁ। ପଏଣ୍ଟ ନମ୍ବର 8, ମନିଟର ଏବଂ ଆଡ଼ଜଷ୍ଟ। ନିୟମିତ ଭାବରେ ଆପଣଙ୍କର ଆର୍ଥିକ ଯୋଜନା ସମୀକ୍ଷା କରନ୍ତୁ। ବଜାର ସ୍ଥିତି ଏବଂ ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ଆଧାର କରି ଆବଶ୍ୟକତା ଅନୁଯାୟୀ ନିବେଶକୁ ସଜାନ୍ତୁ। ଆର୍ଥିକ ସ୍ୱାଧୀନତା ହାସଲ କରିବା ହେଉଛି ଏକ ଯାତ୍ରା, ଯାହାକି ଶୃଙ୍ଖଳା, ଧୈର୍ଯ୍ୟ ଆବଶ୍ୟକ କରେ ଏବଂ ଦୀର୍ଘକାଳୀନ ଲାଭ ପାଇଁ ସ୍ୱଳ୍ପ ସମୟ ମଧ୍ୟରେ ଅନେକ ସମୟରେ ବଳିଦାନ ଦେଇଥାଏ। ଏହା ଏକ ସ୍ଥାୟୀ ଆର୍ଥିକ ଭିତ୍ତିଭୂମି ସୃଷ୍ଟି କରିବା ବିଷୟରେ, ଯାହା ଆପଣଙ୍କୁ ଆର୍ଥିକ ସୀମାବଦ୍ଧତାର ଚାପ ବିନା ନିଜ ସର୍ତ୍ତରେ ଜୀବନ ବଞ୍ଚାଇବାକୁ ଅନୁମତି ଦିଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 20। ପୁଣି ଥରେ ଆମେ ଦେଖାହେବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 21ରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।